ସର୍ଟସର୍କିଟ ଯୋଗୁଁ ଜଳିଗଲା ୬ ବଖରା ଘର ସମେତ ସମସ୍ତ ଆସବାବପତ୍ର। ଗୋଟିଏ ଗୋରୁ ମୃତ୍ୟୁବରଣ କରିଥିବା ବେଳେ ଗୋଟିଏ ଗୋରୁ ଗୁରୁତର। ସର୍ଟସର୍କିଟ ଯୋଗୁଁ ଜଳିଗଲା ଦୁଇଟି ପରିବାରର ୬ ବଖରା ଘର ସମେତ ସମସ୍ତ ଆସବାବପତ୍ର। ଗୋଟିଏ ଗୋରୁ ମୃତ୍ୟୁବରଣ କରିଥିବା ବେଳେ ଗୋଟିଏ ଗୋରୁ ଆଘାତ। ଏପରି ଅଭାବନୀୟ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ବାସୁଦେବପୁର ପଞ୍ଚାୟତ ଛତ୍ରକନ୍ଧା ଗ୍ରାମରେ। ତେବେ ଗତକାଲି ବିଳମ୍ବିତ ରାତିରେ ଇଲେକ୍ଟ୍ରିକ୍ ସର୍ଟସର୍କିଟ ଯୋଗୁଁ ଛତ୍ରକନ୍ଧା ଗ୍ରାମର ଶରତ ମହାନ୍ତି ଓ ଶିଶିର ମହାନ୍ତିଙ୍କ ୬ ବଖରା ସମେତ ଗୋଟିଏ ଗୋରୁ ମୃତ୍ୟୁବରଣ କରିଥିବା ବେଳେ ଘରର ସମସ୍ତ ଆସବାବପତ୍ର ମାନ ପୋଡ଼ି ପାଉଁଶ ହୋଇଯାଇଥିବା ପରିଲକ୍ଷିତ ହୋଇଛି। ମାତ୍ର ଘର ଜଳିଯାଉଥିବା ଦେଖି ଘର ପାଖ ପଡ଼ୋଶୀ ଗ୍ରାମବାସୀଙ୍କ ଦ୍ୱାରା ନିଆଁକୁ ଆୟତ୍ତ କରାଯାଇଥିବା ବେଳେ ଧାନ, ଚାଉଳ, ଟିଭି, ଫ୍ରିଜ୍ ଓ ବହୁ ମୂଲ୍ୟବାନ କାଗଜପତ୍ର ନଷ୍ଟ ହୋଇଯାଇଛି। ତେବେ ଦୁଇଟି ପରିବାର ତୁରନ୍ତ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀଙ୍କ ପକ୍ଷରୁ ଦାବି କରାଯାଇଛି।
ବିଭୁରଞ୍ଜନ ମହାନ୍ତି ଆଜ୍ଞା। ମୁଁ ତ ଆଜ୍ଞା ନଥିଲି, ମୁଁ ପାରାଦ୍ୱୀପରେ ଥିଲି। ମୋ କତିରେ ଯେତେବେଳେ ଫୋନ୍ ପହଞ୍ଚିଲା, ମୁଁ ଫୋନ୍ ଶୁଣିକିରି ଆସିଲି ଯେ ଏମିତି ଘର ପୋଡ଼ିଯାଇଛି ଆଉ ଜଲ୍ଦି ଆସ। ମୁଁ ଆସିଲା ବେଳକୁ ଆଉ ଗ୍ରାମବାସୀ, ସାହି ପଡ଼ିଶାଙ୍କ ସହାୟତାରେ ପାଣି ଫାଣି ପକାଇ ଆଉ ନିଆଁକୁ ଆୟତ୍ତ କରି ଇଏ କରିଛି। ଆଉ ଘରର ସବୁ ଆସବାବ ଜିନିଷ ସବୁ ନଷ୍ଟ ହେଇଯାଇଛି।
କ'ଣ କ'ଣ ସବୁ ନଷ୍ଟ ହେଇଛି ଆପଣଙ୍କର?
କାଗଜପତ୍ର ଆଜ୍ଞା, ଡକୁମେଣ୍ଟସ୍ ଆଉ ଜମିର ପଟା, ପାଉତି, କବଲା ଆଉ ଆମର ସବୁ ଆସବାବ ଜିନିଷ, ଫ୍ରିଜ୍ ଆଉ ଇଲେକ୍ଟ୍ରୋନିକ୍ ଜିନିଷ ସବୁ, ଆଉ ଘରର ଚାଉଳ, ଧାନ, ପିନ୍ଧିବା ବସ୍ତ୍ର ସବୁ ଆଜ୍ଞା ନଷ୍ଟ ହେଇଯାଇଛି। ନାଇଁ ଆଜ୍ଞା, କିଛି ମିଳିନି।
କ'ଣ ଦାବି କରୁଛନ୍ତି?
ଆଜ୍ଞା, ଦାବି କରୁଛୁ ଯେ ଆମର ମେନ୍ ହେଉଛି ଘର ଆଉ ଆମର ଯେଉଁ ଡକୁମେଣ୍ଟସ୍, ଯେଉଁ କବଲା, କାଗଜପତ୍ର, ପଟା, ପାଉତି, ଏଇଟା ହେଲେ ଟିକେ ଆମେ ଖୁସି ହେବୁ।
ମୋ ନାଁ କାଳଚରଣ ସ୍ୱାଇଁ, ମୁଁ ପଞ୍ଚାୟତ ନ୍ୟାୟ ସରପଞ୍ଚ ଅଛି। ହଁ, ରାତି 3ଟା କେତେରେ ସେ ସୌର ଦାଦି ଆମକୁ ଫୋନ୍ କଲେ ଯେ ଏମିତି ସେ ଶିଶିର ମହାନ୍ତି ଆଉ ଶରତ ମହାନ୍ତିଙ୍କ ଘର ପୋଡ଼ିଯାଇଛି ଆଉ ତମେ ଦିଲୀପ ମହାନ୍ତିଙ୍କ ଘର ପୋଡ଼ିଯାଇଛି ଆଉ ତୁମେ ଟିକେ ଏଠିକି ଆସ। ମୁଁ ଆସି ଦେଖିଲା ବେଳକୁ ତାଙ୍କର ଯେଉଁ ଘରର ଚଳିବା ଯେଉଁ ଜିନିଷପତ୍ର ସବୁ ଟୋଟାଲ ପୋଡ଼ିଯାଇଛି। ଆସି ଦେଖିଲା ବେଳକୁ ଗାଁର ବହୁତ ଲୋକ ଆସିକିରି ତାକୁ ଲିଭଉଛନ୍ତି। ଲିଭାଇବା ଭିତରେ ଦେଖିଲି ବାଛୁରୀ ଗୋଟିଏ, ଗାଈଟା ବି ପୋଡ଼ିଯାଇଛି, ଦରପୋଡ଼ା ହେଇଯାଇଛି। ଆଉ ଘରର ଯେତେ ଜିନିଷ, ଫ୍ରିଜ୍, ଗଡ଼ରେଜ୍, ଖଟ, ଆଲମିରା, ଯେତେ ଯାହା ଥିଲା ସବୁ ଇଲେକ୍ଟ୍ରିକ୍ ଜିନିଷ ସବୁ ନଷ୍ଟ ହେଇଯାଇଛି ଆଉ ବାଛୁରୀଟା ବି ମରିଯାଇଛି। ପ୍ରଶାସନ ବି ଏଠି ସରପଞ୍ଚ, ଆମ ବାମଦେବପୁର ସରପଞ୍ଚ ଆସିଥିଲେ ଆଉ ନୋମିନି ବି ଆସିଥିଲେ, ଆମର ଯିଏ ଇଏ କରୁଛନ୍ତି ସେ ଆସିଥିଲେ। ଆଉ ଆମେ ଏଠି ଆସି ଦେଖିକି ଆମର ଯେତିକି କର୍ତ୍ତବ୍ୟ ଚୁଡ଼ା ଫୁଡ଼ା ଏମିତି କିଛି ସାହାଯ୍ୟ କରୁଛୁ। ଆମେ ପ୍ରଶାସନ ଆଗରେ ଗୁହାରି କରୁଛୁ ଯେ ଗୋଟାଏ ଲୋକର ବହୁତ ଜିନିଷ କ୍ଷତି ହେଇଛି। ଆମେ ତାଙ୍କ କତିରେ ଉପସ୍ଥାପନା କରୁଛୁ ଯେ ତା'ର ଘରଟିଏ ନିହାତି ଆବଶ୍ୟକ, ଯେଉଁ କାଗଜପତ୍ର ଭଲ ମନ୍ଦ ଚଳିବା ଇଏ ସେ ସେତିକ ଯଦି ସରକାର ତରଫରୁ କିଛି ସାହାଯ୍ୟ ମିଳେ, ଆମେ ସେଥିରେ ଖୁସି ହେବୁ।
ମୋ ନାଁ ସୌରଚରଣ ସ୍ୱାଇଁ, ଏଇ ଛତ୍ରବନ୍ଧା ଗାଁର ମୁଁ ବାସିନ୍ଦା ଅଟେ। ବେଳେ ସୁଦ୍ଧା ଲୋକ ହୋ ହା ହେଲେ ସମସ୍ତେ, ଆମେ ସେ ଦେଖିଲୁ ଇଏ 2 3 ବଖରା ଘର, ଏପଟେ ଯେଉଁ 3 ବଖରା, ସେପଟେ 4 ବଖରା, ଏ 7 ବଖରା ଘର ସମ୍ପୂର୍ଣ୍ଣ ଜଳୁଛି। ଲୋକ ସମସ୍ତେ ପାଣି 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 ସମସ୍ତେ କରୁଛନ୍ତି। ଫାୟାର ଷ୍ଟେସନକୁ ସମସ୍ତେ ଫୋନ୍ କରିଛନ୍ତି, କିନ୍ତୁ ଫାୟାର ଷ୍ଟେସନ କୌଣସି ଗାଡ଼ି ଆସି ପହଞ୍ଚି ପାରୁନାହିଁ। ଗାଁ ଲୋକ ସମସ୍ତେ ଟ୍ୟୁବୱେଲ୍ ଆଉ ସେଲୁ ମଟର ସବୁ ଲଗେଇ ପାଣି ଫାଣି ପକେଇକି ଆମେ ସମସ୍ତେ ସବୁ ନିଆଁକୁ ଟିକେ ଆୟତ୍ତକୁ ଆଣିଲୁ। କିନ୍ତୁ ଘରର ସବୁଯାକ ପୋଡ଼ି ପାଡ଼ି ଯାଇଥିଲା। ଗୋଟେ ଗାଈ, ଗୋଟେ ବାଛୁରୀ, ବାଛୁରୀଟା ସମ୍ପୂର୍ଣ୍ଣ ମରିଯାଇଛି। ଗାଈ ଅଧା ପୋଡ଼ା ହେଇକି ଗାଈ ଛିଡ଼ିକି ପଳେଇ ଯାଇଛି।
ଆଉ କ'ଣ କ'ଣ ଆପଣଙ୍କ ଘରର ଆସବାବପତ୍ର ମାନେ ସବୁ ନଷ୍ଟ ହେଇଛି?
ଧାନ ଚାଉଳ ସବୁ ପୋଡ଼ିଯାଇଛି, ଟିଭି, ଫ୍ରିଜ୍ ସେ ସବୁ ପୋଡ଼ି ପାଡ଼ି ଯାଇଛି ସବୁ। ଆଉ ଖଟ 3 4ଟା ଖଟ ଆଉ କବାଟ ଫବାଟ ସବୁ ତ ପୋଡ଼ିଯାଇଛି। ଏଠି ତ ଦେଖୁଛନ୍ତି ସବୁ ଏପଟରେ।
ବର୍ତ୍ତମାନ କ'ଣ ସମସ୍ୟା ରହିଛି? କିଏ ଆସିଛନ୍ତି?
ହଁ, ସରପଞ୍ଚ ଆସିଥିଲେ ଆଉ ଆମର RI ବାବୁ ଆସିଥିଲେ। RI ବାବୁ ନଥିଲେ, ତାଙ୍କର ପେସ୍କାର ଆଉ ତାଙ୍କର ସୁପରଭାଇଜର ଏସବୁ ଆସିଥିଲେ, ସମସ୍ତେ ଦେଖିଛନ୍ତି। ନୋମିନି ଆସିଛନ୍ତି, ପଡ଼ିଶା ପଞ୍ଚାୟତର ସରପଞ୍ଚ ପ୍ରଫୁଲ୍ଲ ଦାସ ସେ ବି ଆସିଥିଲେ। ସେ ସମସ୍ତେ ଆସିକିରି ଏଠି ସବୁ ଦେଖିଲେ। ଦେଖି ସମସ୍ତେ ମାନେ ସରକାରଙ୍କୁ ଟିକେ ନିବେଦନ କଲେ କ'ଣ କିଛି ସେମାନଙ୍କୁ ସାହାଯ୍ୟ ମିଳୁ ଆଉ ଇଏ ଲୋକର ଯାହାର ଘର ପଡ଼ିଯାଇଛି, ଗାଈ ଫାଇ ୟାଙ୍କୁ କେମିତି ଟିକେ ଉପଶମ ହୁଅନ୍ତୁ।
ପାରାଦୀପରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।